ନା, ଜଗନ୍ନାଥଙ୍କର ନୀତିକାନ୍ତି ସବୁ ବହୁତ ଶୃଙ୍ଖଳିତ ଭାବରେ ଆଉ ସୁବିଧାରେ ହେଇଛି ଏବଂ ବିଫୋର ଟାଇମ୍ରେ ବି ହେଇଛି। ସେବାୟତମାନେ ସମସ୍ତେ ଏସବୁ କାର୍ଯ୍ୟରେ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି। କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଏତେ ସଂଖ୍ୟକ ଲୋକ ଠିଆ ହେବା ଉଚିତ ନୁହଁ, ଉଚିତ ନୁହଁ। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ରେକ୍ଟିଫିକେସନ୍ କରାଯିବ।
କେତେ ଆଗାମୀ ଦିନ? ଗତ ବର୍ଷ ସେଇଆ ହେଇଥିଲା।
ନା, ଗତ ବର୍ଷ ଏତେଟା ଇଏ ନଥିଲା। ଏ ବର୍ଷ ଯେତେଟା ହେଇଛି, ଆର ବର୍ଷକୁ ଆହୁରି ସିଏ ମାନେ କମିଯିବ ଆସ୍ତେ ଆସ୍ତେ। ଲୋକଙ୍କର ମାନସିକ ସ୍ତରରେ ଏଗୁଡ଼ାକ ସବୁ ମାନସିକ ସ୍ତରରେ ପରିବର୍ତ୍ତନ ନହେଲେ ହଏନି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଆସ୍ତେ ଆସ୍ତେ
ସେମିତି ହଉଛନ୍ତି, ସାନ କ'ଣ ଶିଖିବେ?
ନାଇଁ, ଆସ୍ତେ ଆସ୍ତେ ଏସବୁ ପରିବର୍ତ୍ତନ ହେଇଯିବ। ଏଗୁଡ଼ାକ ସବୁ ରହିବନି ଆଜ୍ଞା। ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଭକ୍ତମାନେ ଦେଖିପାରୁନାହାନ୍ତି ଆଉ ଦୂରଦର୍ଶନ ମାଧ୍ୟମରେ ସେମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ। ଆଉ ଭକ୍ତମାନେ କିଭଳି ଭାବେ ଭଲ କରି ମହାପ୍ରଭୁଙ୍କର ଦର୍ଶନ ପାଇବେ, ଏଇଟା ଦେଖିବା ଆମର ଦାୟିତ୍ୱ। ନିଷ୍ପତ୍ତି ହେଇଥିଲା ମହାପ୍ରଭୁଙ୍କର
ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ହଁ, ନିଷ୍ପତ୍ତି ହେଇଥିଲା ମହାପ୍ରଭୁଙ୍କ ସାମ୍ନାରେ କେହି ଛିଡ଼ା ହେବେନି।
କିନ୍ତୁ ନିଷ୍ପତ୍ତି
ଦେଖାଗଲା ଯେ କିଛି ଲୋକ ଥିଲେ। ଆଗାମୀ ଦିନରେ ସେମାନଙ୍କୁ କୁହାହବ ଯେ ଆଉ କୌଣସି ପ୍ରକାର
ଦେଖାଗଲା ଆଜ୍ଞା ଠିକ୍ ସେ?
ଶ୍ରୀପୟର, ମାନେ ଶ୍ରୀପୟର ପାଖରେ ମାନେ ଦୀର୍ଘ 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀପୟର ଦେଖାଯାଉଥିଲା, ଭୋଗ ପୂଜା ବସୁଥିଲା ଯେତେବେଳେ। ତାପରେ ଯେତେବେଳେ ଲୋକ ସେଠି ବେଶୀ ହେଲେ, ସେତେବେଳେ ଶ୍ରୀପୟର ଦେଖିବାରେ ବାଧା ସୃଷ୍ଟି ହେଲା।
ବିନାୟକ ଦାସ ମାତ୍ର କହୁଛନ୍ତି ଭୋଗ ବସିଲା ବେଳେ ଦେଖାଯାଇଥିଲା।
ହଁ।
ଆପଣ କହୁଛନ୍ତି ତା ପୂର୍ବରୁ ଦେଖା।
ନା, ଭୋଗ ମାନେ ସନ୍ଧ୍ୟା ଧୂପ ଯେଉଁ ପୂଜା ବସିଲେ ସେ ସମୟରେ।
ସନ୍ଧ୍ୟା ଧୂପ ତ ବହୁତ ପରବର୍ତ୍ତୀ ସମୟ, ଯେତେବେଳେ ନୀତିକାନ୍ତି ଆରମ୍ଭ ହେଲା, ସୁନାବେଶ ଆରମ୍ଭ ହେଲା।
ଶୁଣନ୍ତୁ, କାଲି ଟିକେ ଅସୁବିଧା ହେଲା କ'ଣ ନା, ବର୍ଷା ଯେଉଁ ବର୍ଷାଟି ମାନେ ଭୀଷଣ ବର୍ଷା ହେବା ଦ୍ୱାରା ଭିଡ଼ଟା ଗୋଟିଏ ସମୟରେ ହେଇଗଲା। ଗୋଟିଏ ସମୟରେ ଭିଡ଼ଟା ହେଲା, କାରଣ କିଏ କେତେବେଳେ ଆସି ତାର ସେ ଚାଲିଯାଏ ଦର୍ଶନ କରିକିରି, ସେମିତି ନ ହେଇପାରି ଏକ ସମୟରେ ହେଲା, ଯାହାର ପ୍ରଭାବଟା ଏଠି ପଡ଼ିଲା।